ଜଳୁଛି, ଆହୁରି ଜଳିବ, ମଣିଷକୁ କଲବଲ କରି ମାରିବ, ଆକାଶରୁ ନିଆଁ ଖସିବ। ଜଳୁଛି ପଶ୍ଚିମରୁ ଉପକୂଳ, ଆସନ୍ତାକାଲିଠୁ ଆହୁରି ବଢ଼ିବ ତାପମାତ୍ରା। ଘରୁ ବାହାରିଲେ ଭୟଙ୍କର ବିପଦ, ଅଂଶୁଘାତ ହେବା ନିଶ୍ଚିତ। ଏହି ସବୁ ଜିଲ୍ଲାରେ ତାଣ୍ଡବ କରିବ ସୂର୍ଯ୍ୟର ପ୍ରକୋପ, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଜଳୁଛି, ଆହୁରି ଜଳିବ, ମଣିଷକୁ କଲବଲ କରି ମାରିବ, ଆକାଶରୁ ନିଆଁ ଖସିବ। କଳି ଯୁଗର ଶେଷ ସମୟ ପାଖେଇ ଆସିଲେ ପ୍ରକୃତି କେମିତି ଦାଉ ସାଧିବ, ମଣିଷ ଏବେ ତାର ପ୍ରମାଣ ପାଇବ। ମାଳିକାରେ ଯେଉଁ ଭବିଷ୍ୟବାଣୀ କରାଯାଇଛି, ତାହା ଏଇ ଅଳ୍ପ ଦିନ ଭିତରେ ସତ ହେବାକୁ ଯାଉଛି। ଏଥର ଆକାଶରୁ ଖସିବ ନିଆଁ ଆଉ ଜଳି ପଡ଼ିଯିବ ମଣିଷ। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁପାରେ। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ି 45 ଡିଗ୍ରୀରେ ପହଞ୍ଚିବ। ବରଗଡ଼, ରାଉରକେଲା, ଅନୁଗୁଳ, ଭବାନୀପାଟଣା ଓ ବୌଦ୍ଧରେ ବି 43 ଡିଗ୍ରୀ ଛୁଇଁବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ହେବ ତାତି। ପାଣିପାଗ ବିଭାଗ ଆସନ୍ତା 20 ତାରିଖ ଯାଏଁ ତାତିକୁ ନେଇ ଏଭଳି ଆକଳନ କରିଛି। ତେଣୁ କାଲିଠାରୁ ଘରୁ ବାହାରିଲେ ପାଦେ ପାଦେ ବିପଦ ଅଛି ବୋଲି ସତର୍କ ସୂଚନା ଦିଆଯାଇଛି। 18 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଓ ଗୁଳୁଗୁଳି ହୋଇପାରେ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହି ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ତତଲା ପବନ ବହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ହୋଇପାରେ, କିନ୍ତୁ ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ଆଶଙ୍କା ଅଛି। ଦିନ ସମୟରେ ସୂର୍ଯ୍ୟଙ୍କ ଅସହ୍ୟ ପ୍ରକୋପ ମଣିଷକୁ କଲବଲ କରିବା ନିଶ୍ଚିତ। ତେବେ 19 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ଏହି 2 ଦିନ ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଟିଟଲାଗଡ଼ରେ ଦିନ ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣାରେ 41.8, ଝାରସୁଗୁଡ଼ାରେ 41.6, ହୀରାକୁଦ, ସମ୍ବଲପୁର ଓ ବଲାଙ୍ଗୀରରେ 41, ବୌଦ୍ଧ ଓ ନୂଆପଡ଼ାରେ 40 ଡିଗ୍ରୀ ରେକର୍ଡ ହୋଇଛି। କିନ୍ତୁ କାଲିଠାରୁ ଏହି ତାପମାତ୍ରା ଆହୁରି ବଢ଼ିବ ବୋଲି ସତର୍କ ସୂଚନା ଜାରି ହୋଇଛି। ତେଣୁ ଏବେ ବାହାରକୁ ବାହାରିଲେ ଅଂଶୁଘାତ ବିପଦ ଥିବାରୁ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.